ଭାଇ, ଆଜି ୱେଦର ଦେଖ କେତେ ମାନେ ବଢ଼ିଆ କୁହୁଡ଼ି ପଡ଼ିଛି। ସକାଳର 9ଟା ହେଇଗଲାଣି। ମୁଁ ଆକ୍ଚୁଆଲି ଆଜି ଲେଟ୍ ଉଠିଛି, କାହିଁକିନା କାଲି ରାତି ଯାକ ଶୋଇପାରିଲିନି ମୁଁ ସେ ପ୍ରି ୱାର୍କଆଉଟ୍ ଯୋଗୁରୁ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ରିଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ସକାଳର 9:30 ହେଇଗଲାଣି। ମୁଁ ଉଠିକି ଆସିଛି ସକାଳୁ ଷ୍ଟେପ୍ସ କରିବାକୁ ଛାତ ଉପରକୁ। ଆଜି ବି ମୁଁ ଯାଇପାରିଲିନି ବାହାରକୁ। ଆକ୍ଚୁଆଲି କ'ଣ ହେଲା, କାଲି ମୁଁ ଆଉ ପ୍ରି ୱାର୍କଆଉଟ୍ ପିଇବା ବନ୍ଦ କରିଦେଇଥିଲି, କିନ୍ତୁ କାଲି ଗୋଟେ ସ୍କୁପ୍ ଆଉ ବଳିଥିଲା, ତ ମୁଁ ଗୋଟେ ସ୍କୁପ୍ ନାହିଁ, 2 ସ୍କୁପ୍ ବଳିଥିଲା, ତ ମୁଁ ଏକାଥରେ ପିଇକି ସାରିଦେଲି। ଯେଉଁଟା ପାଇଁ ପିଇବା ଯୋଗୁରୁ କାଲି ରାତି ଯାକ ଶୋଇପାରିନି ମୁଁ। ମାନେ ସକାଳ 5ଟାରେ ଶୋଇଲି, ଏଇନା 9ଟାରେ ଉଠିଲି। 4 ଘଣ୍ଟା 5 ଘଣ୍ଟା ଭଳିଆ ଟୋଟାଲ୍ ଶୋଇଛି। ତ ଆଜି ବି ଟ୍ରେନିଂ କରିବାକୁ ଯିବାର ଅଛି। ତ ମୁଁ ଭାବୁଛି ବଡ଼ିକି ବେଶୀ ଷ୍ଟ୍ରେସ୍ ଦେବିନି, ମାନେ ଆଜି ବେଶୀ ଷ୍ଟେପ୍ସ କରିବିନି, ଅଳ୍ପ 20 ମିନିଟ୍ରୁ 25 ମିନିଟ୍ କରିଦେଇକି ପଳେଇବି। ତାପରେ ଯାଇକି ଗ୍ଲୁଟାମିନ୍ ଗୋଟେ ସ୍କୁପ୍ ପିଇବା, କାହିଁକିନା ସେଇଟା ରିକଭରିରେ ହେଲ୍ପ କରିବ। ତ ଏମିତି ଆଜିର ଦିନ ଷ୍ଟାର୍ଟ ହେଉଛି। ମାନେ କାଲି ରାତିରେ ଶୋଇ ହେଇନି ଯେହେତୁ ଟିକେ ଆଖି ପୋଡ଼ୁଛି, କିନ୍ତୁ ଫିର୍ ବି କାମ ତ କରିବାକୁ ପଡ଼ିବ, ଯେହେତୁ ଷ୍ଟାର୍ଟ କରିଛି ଫ୍ୟାଟ୍ ଲସ୍ ଜର୍ଣ୍ଣି। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା। I Hope ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ଟା ଭଲ ଲାଗିଥିବ, ଆଉ ଏଇ ବ୍ଲଗ୍ଟାକୁ ବି ଲାଷ୍ଟ ଯାଏଁ ଦେଖନ୍ତୁ। ମାନେ ଏଇଥିରେ କିଛି ନା କିଛି ଇନଫର୍ମେଟିଭ୍ ଜିନିଷ ମିଳିବ ଆପଣଙ୍କୁ ଫ୍ୟାଟ୍ ଲସ୍ ରିଲେଟେଡ଼୍। ମୁଁ ଭାବିଛି ବ୍ରେକଫାଷ୍ଟରେ ଚକୋଲେଟ୍ ପ୍ରୋଟିନ୍ ଓଟ୍ସ ଗୋଟେ ମଗେଇଛି, ସେଇଟା ଖାଇବି। ସେଇଟା ଆକ୍ଚୁଆଲି ଆସିନି, କାଲିକି ପଳେଇ ଆସିବ। ତ ଆଜି ବି ସେମିତି ଇଡ଼ଲି କି ଉପମା କ'ଣ ଟିକେ ଖାଇଦେଇକି ଚଳେଇ ଦେଇଥିବ। ଆଜି ଭେଜ୍ ନା ଘରେ, ଆଫ୍ଟରନୁନ୍ରେ ତ ନନଭେଜ୍ ଖାଇବି। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା।
ଆପେଲ୍ ସାଇଡ଼ର୍ ଭିନେଗାର ପିଇକି ଗାଧେଇକି ରେଡ଼ି ହେଇଯାଇଛି, ଯେହେତୁ ଆମକୁ ନା ଜିମ୍ ବାହାରିବାର ଅଛି। ତ ଏଇଟା ଦଲିଆ ଆଉ ଆଲମଣ୍ଡସ୍ ଆଉ ଇଏ ପଡ଼ିଛି, କ'ଣ ସେଟା, ବାଦାମ। ଆଉ ଉପରେ ଯେଉଁଟା ୟେଲୋ ୟେଲୋ ଦେଖୁଛ ସେଟା, ଏଇଟା କ'ଣଟା ଭୁଲିଗଲି, ସରି, ଗୁଡ଼, ଜାଗେରୀ ଯାହାକୁ କୁହନ୍ତି। ତ ଚାଲ, ଏଇଟା ଖାଇଦେଇକି ତା ପାଇଁ ଜିମ୍, ତାପରେ ଜିମ୍ ପାଇଁ ବାହାରିବା। ଓଫୋ, ଆଜି ବହୁତ ଟାୟାର୍ଡ଼ ଲାଗୁଛି, କାରଣ ବହୁତ ତରତରରେ ସବୁ ଜିନିଷ ବନଉଛି ନା।
ସେମ୍ ଯେମିତି ତୁମମାନଙ୍କୁ କହିଥିଲି, ଆଜି ବ୍ରେକଫାଷ୍ଟରେ ଭେଜ୍ ହିଁ ଖାଇବାକୁ ପଡ଼ିବ। ଆଜି ଗୋଟେ ଦିନ ବାସ୍ ଭେଜ୍, ମାନେ ମୋର ଓଟ୍ସ ବି ଆସିନି, ନହେଲେ ଭେଜ୍ରେ ହାଇ ପ୍ରୋଟିନ୍ ଓଟ୍ସଟା ଖାଇଥାନ୍ତି। ତ ଇଏ ହେଉଛି ଆଜିର ବ୍ରେକଫାଷ୍ଟ, ଉପମା, ତରକାରୀ, ଆଉ ସେଇଟା ହେଉଛି ଗ୍ଲୁଟାମାଇନ୍ ଗୋଟେ ସ୍କୁପ୍। ତ ଭାଇ, ମୁଁ ସକାଳୁ ଷ୍ଟେପ୍ସ କରିସାରିକି, ମିଲ୍କ ସବୁ ଜିନିଷ ସାରିକି, ଗୋଟେ ଘଣ୍ଟା ରେଷ୍ଟ କରିକି ବର୍ତ୍ତମାନ ବାହାରି ଯାଇଛି ଜିମ୍ ପାଇଁ। ମୁଁ କହିଦେଉଛି ଫେର ଆମେ ଟାଇମ୍ ଚେଞ୍ଜ କଲୁ, 11ଟା ବେଳିଆ ଆମେ ଯିବୁ ଏବେ, 11:30ରୁ 11ଟା ଭିତରେ, କାହିଁକିନା ସେ ଯେଉଁ 2ଟା ବେଳେ ଯାଇକି ସନ୍ଧ୍ୟାବେଳେ 6ଟାରୁ ମୋର କ୍ଲାଏଣ୍ଟସ୍ ରହୁଛନ୍ତି, ତ ବହୁତ ହେକ୍ଟିକ୍ ହେଇଯାଉଛି। ତାପରେ ମାନେ ଆକ୍ସେସରି ଗୁଡ଼ା ବି ଆମେ ଠିକ୍ସେ କରିପାରୁନୁ, ୱାର୍କଆଉଟ୍ ଠିକ୍ସେ କରିପାରୁନୁ, ତରତର ହେଇ କରୁଥିଲୁ। ତ ସେଥିପାଇଁ ଆଜିଠୁ ଆମେ ଭାବିଛୁ ସକାଳ 11:30ରେ ଯିବୁ, 11:30ରୁ 2ଟା ଯାଏଁ ୱାର୍କଆଉଟ୍ କରିକି ଘରକୁ ଆସିକି ଲଞ୍ଚ କରିସାରିକି ଟିକେ ରେଷ୍ଟ କରିକି ବି ଯାଇହେବ। ତ ସେଥିପାଇଁ ଏବେ ମୁଁ ବାହାରି ଯାଇଛି। ଏବେ ବାସ୍ କ୍ରିଏଟିନ୍ଟା ପିଇବି ଆଉ ବାହାରିବି। ମ୍ୟାଡ଼ାମ୍ ବି ବାହାରି ଗଲେଣି। ତ ଚାଲ, କ୍ରିଏଟିନ୍ଟା ବନେଇକି ପିଇଦେବା, ତାପରେ ବାହାରିବା। ଚାଲ ଯିବା ଆଉ। ଭାଇ ଦେଖ, କପି କରିକି ମୋଠୁ ପିନ୍ଧୁଛି ଅପର, ସ୍ପୋର୍ଟସ୍ ଅପର। ଦେଖ, ମୁଁ ପିନ୍ଧିକି ଆସିଛି ନା, କପି କରିକି ପିନ୍ଧିକି ଆଇଛି। ସତ କଥା କହିଲୁ, କପି କରୁଛୁ କି ନାହିଁ?
ମୋ ଜାତକରେ କପି କରିବା ନା।
ଆଉ ସେଞ୍ଚୁରିଆନ୍ ଏକ୍ଜାମରେ କେମିତି ପେପର ସକ୍ସ ଭିତରେ ପୁରେଇକି ନେଇ ଯାଇଥିଲୁ?
ବଜେଇବି ଧରିକି, ତୋ ଭଳିଆ ଭାବିଲି ନା କଣ? ସେ ସବୁ ମୁଁ କେବେ କରିନି।
ଭାଇ, ସେଞ୍ଚୁରିଆନ୍ ଯିଏ ବ୍ଲଗ୍ ଦେଖୁଛ,
କେବେ ବି କରିନି।
ଜାଣିଥା ଧରି ଟିକେ।
କହୁନୁ, କହ, ମିଛଟା କହ।
ସେଞ୍ଚୁରିଆନ୍ ଯିଏ ବ୍ଲଗ୍ ଦେଖୁଛ, କରୁଥା ବ୍ରଡ଼ ହେଇଯାଏ। ଭାଇ, ସେଞ୍ଚୁରିଆନ୍ ଯିଏ ବ୍ଲଗ୍ ଦେଖୁଛ, ଜାଣିଥା ୟା ରହସ୍ୟଟା। ଇଏ ନୁହଁ, ସକ୍ସ ଭିତରେ ପେପର ଚିଟ୍ ପୁରେଇକି ନେଇକି ଯାଇଥିଲା।
ହଁ, ଏଇଭଳିଆ କଥା କହିବୁ, ଠୋ ଠୋ ଖାଇବୁ।
ମୁଁ ହିଁ ତାକୁ ହେଲ୍ପ କରିଥିଲି ପୁରେଇବାରେ ସକ୍ସରେ। ହଁ, ଚାଲ। ହଁ, ଚାଲ। କିଣିବୁ ବୋଲି ଭାବୁଛୁ, ଟ୍ରପିକାଲଟା ନା ପିଚ୍ଟା, କନଫ୍ୟୁଜ୍। ଗୋଟେ ନେଇକି ଆସିଲୁ ଏଇଟାରୁ ପିଚ୍। ଆମେ କେବେ ରେଡ଼ବୁଲ୍ ଟ୍ରାଏ କରିନେ ନା? କରିଛେ, ର ଫିଟନେସ୍ରେ ଯେଉଁ ଦେଇଥିଲେ, ସେଇଟା ବେକାର ଟେଷ୍ଟ ଲାଗୁଥିଲା। ଏଇଟା ରିସ୍କ ନେଇକି କିଣିକି ଆଣିଛୁ, କେମିତି କ'ଣ ଲାଗିବ ଜଣା ନାହିଁ। ଜଣା ଅଛି?
ଚୁଇ ମଚିବ ଏମିତି ପିଇବାକୁ।
ଗୋଟେ ଆଜି ଟିକେ ଶୋଇନେବି, ଟିକେ କ୍ୟାଫିନ୍ ହେଇଗଲେ ରେଡ଼ି। ଏଟାରେ ବେଶୀ ବି କ୍ୟାଫିନ୍ ନାହିଁ, କେତେ କେଜାଣି।
ଅଫଲାଇନ୍ ଦେଖାଉଛି, ଏ ଯେଉଁ ଅନଲାଇନ୍ ଦେଖାଉଛି 115, କିନ୍ତୁ 125।
115 ଦେଖାଉଛି ଇନଷ୍ଟାମାର୍ଟ, ଜିଓ ମାର୍ଟରେ। ଏଠି 125 ଟଙ୍କା। ହଉ, ଟେଷ୍ଟ ରିଭ୍ୟୁ ଦେଉଛି।
ପ୍ରଡ଼କ୍ଟ ରିଭ୍ୟୁ ଇଏ କଲା ଭଳିଆ।
ସ୍ପନ୍ସର କରିଛି ଏଇଟା।
ହୁଁ, ଜଣାପଡ଼ୁଛି ତ ମୁହଁ ଦେଖିକି।
ବଢ଼ିଆ ଲାଗୁଛି, ସତରେ ଭଲ ଲାଗୁଛି।
ମଦୁଆ ମାନଙ୍କୁ ସବୁ ଭଲ ଲାଗିବ।
ପିଇକି ଦେଖ, ମସ୍ତ ଟେଷ୍ଟ।
ଏଇଟା ମୋ ପାଇଁ ଟ୍ରାପ୍ ବି ହେଇଥିବ।
ନା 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 ନା, ମସ୍ତ ଟେଷ୍ଟ, ପିଇକି ଦେଖ, ବଢ଼ିଆ ଲାଗୁନି? ଡେଫିନେଟଲି ଡେଫିନେଟଲି ଟ୍ରାଏ କର, ଟ୍ରାଏ କର ଏଇଟା। ଆଉ ଗୋଟେ ଅଛି ଟ୍ରପିକାଲ, ସେଇଟା ଆଉ କୋଉଦିନ ଗୋଟେ ଟ୍ରାଏ କରିବା। ଟ୍ରପିକାଲଟା ମ୍ୟାଙ୍ଗୋ ନା?
ମ୍ୟାଙ୍ଗୋ ନୁହଁ।
ଆରେ, ଏଇଟା ଜିରୋ ସୁଗାର ତ। ଚେଷ୍ଟ ୱାର୍କଆଉଟ୍ ଆଉ ତ ଆମେ ପାୱାର ଲିଫ୍ଟର ଭଳିଆ ଟ୍ରେନିଂ କରୁନୁ, ନହେଲେ ବେଞ୍ଚ କହିଥାନ୍ତୁ। ଆଜି ଚେଷ୍ଟ ୱାର୍କଆଉଟ୍ ଅଛି। ତ ଏବେ ଷ୍ଟ୍ରେଚିଂ ୱେଚିଂ କରିବା। 12ଟା ହେଇଗଲାଣି ଅଲରେଡ଼ି, ଷ୍ଟାର୍ଟ କରିବା। ଆଉ ଦେଖାଉଛି ତୁମମାନଙ୍କୁ। ଦେଖ ଭାଇ, ପୁରା ଜିମ୍ ଖାଲି ଏଇ ଟାଇମ୍ରେ। ଟାଇମ୍ଟା ଦେଖ, 2ଟା ବାଜିବ, ଖରା ବେଳିଆ ପୁରା ଫାଙ୍କା। ଆମେ ଆସିବାର ଥିଲେ ଏଇ ଟାଇମ୍ରେ ଆସିଥାନ୍ତୁ। ଆମେ ଯେତେବେଳେ ଆସିଥାନ୍ତୁ, ମାନେ ଆର ଟାଇମ୍ରେ 2:30 3ଟାରେ ଆସିକି ପହଞ୍ଚିଥାନ୍ତୁ, ସେତେବେଳକୁ ଲୋକ 2ଟା 3ଟା ତ ଥାଆନ୍ତି ନା, ଆସିବେ 3ଟା ବେଳକୁ ଲୋକ ଆସିବେ। ଆଉ
ଭିଡ଼ ମେନ୍ ହୁଅନ୍ତି 7ଟାରୁ 10ଟା।
ସନ୍ଧ୍ୟା 7ରୁ 10 ଭିଡ଼, ସକାଳ ବି 7ରୁ 10 ଭିଡ଼ ରହୁଛି।
ସେଇ 7-10 ଏନି ଟାଇମ୍।
ହଁ, ସେଇ ଟାଇମ୍ଟା ଭିଡ଼ ରହୁଛି, ଅଫିସିଆଲ ଟାଇମ୍ଟା ନା। ଆମେ ତ ବେରୋଜଗାର। ଇଏ ଗୋଟେ ବେରୋଜଗାରୁଣୀ, ମୁଁ ଗୋଟେ ବେରୋଜଗାର। We create ideal couple ନା।
କେମିତି ବେରୋଜଗାର? ଆମେ ଏଥିରେ ପଇସା ଇନକମ୍ କରୁଛେ।
ହୁଁ।
ପଇସା ଆସୁଛି ଘରକୁ, ଯେମିତି ହଉଛି ହଉ।
ଆଜି ମୁଁ ଚୋରି କରିବାକୁ ଯିବି।
ଖରାପ କାମରେ କହିଲି।
ଭଲ କାମରେ ପଇସା ଆସୁଛି। ବାକି ଆଉ ଅଳ୍ପ ଟିକେ ଆକ୍ସେସରିଜ୍ ଅଛି, ସାରିକି ଯିବା। ଆଉ କ'ଣ ଖାଉଛୁ କ'ଣ ନାହିଁ ଦେଖେଇବି ତୁମକୁ। ଏତେ ଦିନ ପରେ ଟିକେ ପମ୍ପ ମାନେ ହାତ ମାରିଛି ଆଜି। ଏ ଗଞ୍ଜିରେ ବହୁତ ମୋଟୁ ଦିଶୁଛି ମୁଁ। ମୋତେ ଡିମୋଟିଭେଟ୍ କରୁଛି, ଦେଖିଲା, କହୁଛି ମୋଟୁ ହେଇଯାଉଛି।
ମୋଟିଭେଟ୍ କରୁଛି ପତଳା ହବ ବୋଲି।
କହୁଛି ମୋଟି କରୁଛି ତୋତେ। ରେଡ଼ି ଭାଇ, ୱାର୍କଆଉଟ୍ ଖତମ। ମ୍ୟାଡ଼ାମ୍ ତାଙ୍କର ସ୍କିନ୍ କେୟାର କରୁଛନ୍ତି, ସ୍କିନ୍ କେୟାର ମ୍ୟାଡ଼ାମଙ୍କର।
ଟ୍ୟାନ୍ ପଡ଼ିକି ଛତୁ ହେଇଗଲାଣି ମୁହଁ।
ଏବେ ଯିବା ଖାଇବା। କ'ଣ ନେଇକି ଯିବି? ଅଣ୍ଡା ନେଇକି ଯିବି, ତାକୁ ଅଣ୍ଡା କରିବି, ତାପରେ ଖାଇବି। ତୁ କ'ଣ ଖାଇବୁ?
ସୋୟାବିନ୍ ଭାତ ଡାଲି।
ତାର ସୋୟାବିନ୍ ଭାତ ଡାଲି, ମୋର ଅଣ୍ଡା ଆଉ ରାଇସ୍। ଚାଲ ଯିବା। ଉଠ, ସେଟା ପିନ୍ଧେ, ଖରା ହେଉଛି।
ଆଉ ଏଇଟା ପିନ୍ଧନ୍ତି ନା।
ଏଇଟା ଭାଇ ଶୀତ ପାଇଁ ଆମେ କିଣୁନୁ, ଆମେ କିଣୁଛୁ ଖରା ପାଇଁ। ଫୁଲ୍ କଭର୍ ରହୁଛି, ଟ୍ୟାନ୍ ହେଇଯିବ। ମୋର ତ ଆଉ ଟ୍ୟାନ୍ ହେବାକୁ ଜାଗା ନାହିଁ।
ନାଇକି ଅରିଜିନାଲ।
ପିନ୍ଧିଛି ନାଇକି ଅରିଜିନାଲ୍।
ସେଇଟା ବି ତାର।
ମୁଁ ପିନ୍ଧିଛି ଟେକ୍ନୋ ସ୍ପୋର୍ଟ, ଗରିବ ଲୋକ। ଓହ ଚାଲ, ବହୁତ ଟାୟାର୍ଡ଼ ଲାଗିଲାଣି।
ମୁଁ ଟିକେ ଜିମ୍ରେ ଆସିଗଲି। ତ ଏଇଠି ମୋର ଭାତ, ସୋୟାବିନ୍ ତରକାରୀ ଆଉ ଡାଲମା ଆଉ ଡାଲି। ଚାଲ ଖାଇଦେବା, ବହୁତ ଜୋରେ ଭୋକ। ତ ମୁଁ ବହୁତ, ଏଇଟା ବହୁତ ବଡ଼ ପ୍ଲେଟ୍ ଦେଖାଉଥିବ, କିନ୍ତୁ ଦେଖ, ଏଇଟା ମୋ ହାତ ସାଇଜ୍ର ପ୍ଲେଟ୍, ଛୋଟିଆ ପ୍ଲେଟ୍ଟା, କିନ୍ତୁ କ୍ୟାମେରାରେ ବହୁତ ବଡ଼ ଦେଖାହେଉଛି। ଦେଖ ଏଇଠି କିଏ ବଇଛି, କିଏ ବଇଛି ଏଇଠି? ଖାଇବା ଉପରେ ମୋ ନଜର କଣ ପକଉଛୁ କିଲୋ? ଖାଇବୁ କି? ଅନଉଛି ଖାଲି ଆଡ଼େ ସିଆଡ଼େ। ସେ ଭାବୁଛି ମୁଁ ସେଠି କାହିଁ ବସିନି। ସେ ଭାବୁଛି ମୁଁ ଡାଇନିଂ ଟେବୁଲରେ ବସେ ନା, ସେ ଭାବୁଛି କାହିଁ ଡାଇନିଂ ଟେବୁଲରେ ବସିନି, ତଳେ ବସିକି ଖାଉଛି। ହଉ ଚାଲ, ବହୁତ ଜୋରେ ଭୋକ, ଖାଇଦେବା।
କରୁଛି ଅଣ୍ଡାଟା ଗୁଣ୍ଡ ଏଇଟା ହେଇଛି। ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ ଖାଇବା। ଆଉ ତ ଏଇଟା ହେଉଛି ଲଞ୍ଚ, ଭାତ, ଡାଲି ଆଉ ସେଇଟା ଅଣ୍ଡା 7ଟା, ପିଆଜ ଆଉ ସେଇଟା ଆଚାର ଯେଉଁଟା ମାମା ଦେଇଦେଲା, ମୁଁ ଖାଇବିନି ଯେହେତୁ ଜିରୋ ସୁଗାର। ଆଜି ବି ଭୁଲ ସେ ମାନେ ସେ ଯେଉଁ ରେଡ଼୍ ବୁଲ୍ ପିଇଛୁ, ସେଥିରେ ସୁଗାର ଅଛି ଆମେ ଜାଣିନୁ। 11 ଗ୍ରାମ ଭଳିଆ ସୁଗାର ଅଛି। ସୁଗାର ଜିରୋରେ ପୁରା ଥିଲୁ, କିନ୍ତୁ ସେକେଣ୍ଡ ଡେରେ ହିଁ ଟିକେ ସୁଗାର ଖାଇ ଦେଇଛୁ। ତ ଏଇଟା ଫଟାଫଟ ଖାଇବା। ଆହୁରି ଘରେ ହେଇଥିଲା, ମୁଁ ଆଣିଲିନି କିଛି ତରକାରୀ ଫରକାରୀ, ବାସ୍ ଏତିକି। କାର୍ବସ୍ ପ୍ରୋଟିନ୍, ଇଏ ବି ପ୍ରୋଟିନ୍, ଇଏ ଫାଇବର। ତ ଚାଲ ଖାଇବା, ଭୋକ ଜୋରସେ ଲାଗିଲାଣି।
ଟିକେ ସନ୍ଧ୍ୟାବେଳେ କ'ଣ ଟିକେ ମିଠା ଖାଇବାକୁ ଇଚ୍ଛା ହେଲା। ତ ମୁଁ ଡାଏଟ୍ରେ ଅଛି, ତ ମୁଁ କିଛି ମିଠା ଜିନିଷ ଖାଇପାରିବିନି। ତ ମୁଁ ଜିଓ ମାର୍ଟରୁ ଗୋଟେ ଜିନିଷ ମଗେଇଛି କିଛି, ଘର ପାଇଁ କିଛି ଜିନିଷ ମଗାଇଛି, ପ୍ଲସ୍ ତା ସହିତ ମୁଁ ମୋ ପାଇଁ ଖାଇବା ପାଇଁ ଗୋଟେ ଜିନିଷ ମଗେଇ ଦେଇଛି, ଦେଖାଉଛି। ତ ଏସବୁ ଜିନିଷ ମଗେଇଛି। ଗୋଟେ ବିସ୍କେଟ୍ ଘର ପାଇଁ, ଏଇଟା ମୋର ବହୁତ ଫେଭରେଟ୍ ବିସ୍କେଟ୍। ସେଟା ବି ମୁଁ ଏବେ ଖାଇପାରିବିନି, ବଟ୍ ମଗା ହେଇଛି। ଛାଡ଼, ଦେଖିକି ଖୁସି ହେଇଯିବ। ଏଇଟା ମୋର ଆକ୍ଚୁଆଲି ବହୁତ ଫେଭରେଟ୍, ବଟ୍ ମଗା ହେଇଛି ଘର ପାଇଁ। ଆଉ ଏଇଟା ପିଆଜ ଛାଡ଼। ଏଇ ଜିନିଷଟା ମୁଁ ମଗେଇଛି ମୋ ପାଇଁ, ୟୋଗା ବାର୍ର। ଏଇଟା ବି ଚକୋଲେଟ୍ ଫ୍ଲେଭର୍ର। ଏଇଟା ମୁଁ ମଗେଇଛି, ଖାଇବି କାରଣ ଆଉ ମିଠା ତ କିଛି ଖାଇପାରିବିନି ନା, ତ ସେଇଟା ତା ବଦଳରେ ଏଇଟା। ଦେଖାଯାଉ ଟେଷ୍ଟ କେମିତି। ମୁଁ ଅଲଗା ଖାଇଛି ମୁଁ, ବଟ୍ ୟାର ଖାଇନି, ୟୋଗା ବାର୍ର ଖାଇନି। ଦେଖାଯାଉ ଯଦି ଟେଷ୍ଟ ଭଲ ହେଲା ନା, ମୁଁ ଏଟାକୁ ମଗେଇବି ଆଉ ଥରେ। ବହୁତ ଭଲ ଲେଖା ହେଇଛି ତ, ଜିରୋ କୋଲେଷ୍ଟ୍ରଲ୍, ହାଇ ପ୍ରୋଟିନ୍। ଦେଖିବା ଖାଇକି ଆଉ କେମିତି ଲାଗୁଛି।
ତ ଏଇଟା ମୁଁ ଏବେ ଯେଉଁ ଯିବି ଟ୍ରେନିଂ ଦେବାକୁ, ଏଇଟା ଗୋଟେ କାର୍ବସ୍ ଖାଇଦେବି। ୟା ସହିତ ଅଣ୍ଡା ସିଝା ତିନି ଚାରିଟା ଖାଇକି ଯିବା ଆମେ ଟ୍ରେନିଂ ଦେବାକୁ। ସେ ଆପ୍ଲାଏ କରୁଥିଲି, ସେଇଟା ଭାରି ତାଙ୍କର ଗଭର୍ଣ୍ଣମେଣ୍ଟର ବହୁତ ସାରା ଇସ୍ୟୁଜ୍ ରହୁଛି, ମାନେ ୱେବସାଇଟ୍ ହିଁ ଖୋଲୁନି ପ୍ରାୟ। ସେଇଟା ଖାଇକି ଆମେ ବାହାରିବା, ଆସିଲେ ସେଇଟା ପକେଇବା।
ଡିନର୍ ରେଡ଼ି, ରୁଟିକୁ ମଟର ତରକାରୀ ଆଣ୍ଡ ତାପରେ ତ ସେମିତି ପ୍ରୋଟିନ୍ ପିଇବି। ଆଉ ଏଠି ଡବା ମ୍ୟାଡ଼ାମ୍ ବି ଅନେଇଛନ୍ତି ନା। ତ ଚାଲ ଡିନର୍ କରିଦେବା।
ଭାଇ, ଭାତ ଆଉ ଡାଲମା ହେଇଛି, ତ ମୁଁ ଆଉ କ'ଣ ଖାଇବି? ଘରକୁ ଏଇଟା କ'ଣ ନେଇକି ଯିବି ତା ସହିତ ଭୋଗ ସହିତ ଖାଇବାକୁ। ତ ଏଇଟା ମୁଁ ଖାଇଦେଲି। ମୁଁ ଯାଇଥିଲି ଆକ୍ଚୁଆଲି ସନ୍ଧ୍ୟାରୁ ଟ୍ରେନିଂ ପାଇଁ, କ୍ଲାଏଣ୍ଟ ମାନେ ଥିଲେ। ଏବେ 10ଟା ହେଲାଣି। ମୁଁ ଏଇଟା ଖାଇଦେଇକି ଯିବି ଘରକୁ। ଘରକୁ ଯାଇକି ଖାଇବା ସେଇଟା, ଆଉ ତାପରେ ଭ୍ଲଗ୍ ଏଣ୍ଡିଙ୍ଗ କରିବା। ଆଉ ଚାଲ, ଏତିକି ଥିଲା ଆଜିର ଭ୍ଲଗ୍। I Hope ଆପଣମାନଙ୍କୁ ଏଇ ଭ୍ଲଗ୍ରୁ କିଛି ଶିଖିବାକୁ ମିଳୁଥିବ, କିଛି ଡାଏଟ୍ ଟିପ୍ସ ମିଳୁଥିବ, କିଛି ହେଲ୍ପ ହେଉଥିବ ଏଇ ଭ୍ଲଗ୍ରୁ। ଭ୍ଲଗ୍ରେ ସେମିତି ତ କିଛି ସ୍ପେଶାଲ୍ ନାହିଁ, ବାସ୍ ଡାଏଟ୍ ଆଉ ୱାର୍କଆଉଟ୍ ଏଇସବୁ ଦେଖାଉଛୁ। ଏବେ ଯେବେ ବି ଯୁଆଡ଼େ ଯିବୁ, ଆମେ ସବୁ ଜିନିଷ ଦେଖେଇବୁ। ଯେମିତି ବି ଯାହା କରୁଛୁ, ଭ୍ଲଗ୍ସ ଆପଣମାନଙ୍କ ପାଇଁ ଡେଲି ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନେ ସେମିତି ଭଲ ପାଇବା ଦେଖାଉଥାନ୍ତୁ, ଭ୍ଲଗ୍ ପୁରା କଣ୍ଟିନ୍ୟୁ ରହିବ। ଏତିକି ଥିଲା। I Hope ଆପଣମାନଙ୍କୁ ଏଇ ଭ୍ଲଗ୍ଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ହଁ, ଯେଉଁମାନେ ନୂଆ ଭ୍ୟୁଅର୍ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅନ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ଟିଲ୍ ଦେନ୍, ଟାଟା।